ନମସ୍କାର ଶ୍ରୋତାବନ୍ଧୁ, ନବବର୍ଷର ଶୁଭେଚ୍ଛା ସହ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ମାସର ସାହିତ୍ୟ ସଂସଦକୁ। ଏଥିରେ ସ୍ଥାନ ପାଇଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ଡକ୍ଟର ଗାୟତ୍ରୀ ବାଳା ପଣ୍ଡାଙ୍କ ସହ ସାକ୍ଷାତକାର।
ପିଲାଦିନୁ ମୁଁ ଦେଖିଛି ମୋ ଘରେ ଗୋଟେ ପଢ଼ାପଢ଼ିର ପରିବେଶ ରହୁଥିଲା, ବାପା ବହୁତ ପଢ଼ୁଥିଲେ।
ଆଉ କବିତା ପୃଷ୍ଠାରେ ଶୁଭଶ୍ରୀ ଲେଙ୍କା।
ଆ ବୋଲି ଡାକିଲେଣି ଶବ୍ଦ, ମତେ ଛୁଁ ମତେ ଛୁଁ ବୋଲି କହିଲେଣି କେତେ କ୍ରୋଧ, କାରୁଣ୍ୟ ଓ ଆତଙ୍କ ବୋଳା ଘଟଣା, ଚରିତ୍ର ଓ ମୁହୂର୍ତ୍ତମାନେ।
ଉପସ୍ଥାପନାରେ ମୁଁ ତରୁଣକାନ୍ତି ରାଉତ। ବିଂଶ ଶତାବ୍ଦୀର ମହାନ ଚିତ୍ରକର ସ୍ପେନ୍ ଦେଶର ଅଧିବାସୀ ସାଲଭାଡର ଡାଲି ମାତ୍ର 6 ବର୍ଷ ବୟସରେ ଯେଉଁ ଚିତ୍ର ଆଙ୍କିଥିଲେ, ତାକୁ ଏବେ ବି ନିରେଖି ଦେଖିଲେ ବିଶ୍ୱାସ କରି ହୁଏନା। ପୌଗଣ୍ଡ ଅବସ୍ଥାରେ ଜଣେ ଛୋଟ ପିଲା ତାର ଜନ୍ମଭୂମିର ପ୍ରାକୃତିକ ଦୃଶ୍ୟକୁ ପୋଷ୍ଟକାର୍ଡ ଉପରେ ରଙ୍ଗତୁଳି ଦ୍ୱାରା ଏପରି ରୂପ ଦେଇପାରେ? ତୈଳଚିତ୍ରର ନାଁ ହେଉଛି ଲ୍ୟାଣ୍ଡସ୍କେପ୍ ଏଟ୍ ଫିଗରାସ୍। ଚିତ୍ରର ଅଗ୍ରଭାଗରେ ପାହାଡ଼ ତଳି ଘର, ନାଲି ଟାଇଲର ଛାତ। ପଶ୍ଚାତ ଭାଗରେ ପାହାଡ଼ କିଛି ମାତ୍ରାରେ ବରଫାବୃତ, କିନ୍ତୁ ପାହାଡ଼ ଥାକ ଥାକ ହେଇ ଯେଭଳି ଦିଗ୍ବଳୟ ଧାରେ ଧାରେ ଅଦୃଶ୍ୟ ହେଇଯାଉଛି ଏବଂ ପାହାଡ଼ର ଉଚ୍ଚତାକୁ ଯେଭଳି କଳି ହେଉଛି, ଗୋଟିଏ ଛୋଟ ପିଲାର କଳ୍ପନା ଏପରି ରୂପାୟନ କରିବା ଅସମ୍ଭବ ପ୍ରତୀୟମାନ ହେଉଛି, କିନ୍ତୁ ତାହା ସତ୍ୟ। 1910 ମସିହାର ଏହି ତୈଳଚିତ୍ରରେ ଭରି ରହିଛି ଭବିଷ୍ୟତର ଜଣେ ଅଗ୍ରଗଣ୍ୟ ଚିତ୍ରକରର ଅତି ବାସ୍ତବବାଦୀ, ଘନବାଦୀ ଏବଂ ଅତ୍ୟାଧୁନିକ ଚିନ୍ତାଧାରାର ଛବିଳ ଅସ୍ପଷ୍ଟ ରୂପ। ଠିକ୍ ସେହିଭଳି ତାଙ୍କ ବାଲ୍ୟକାଳର ଗୀତରୁ ଜଣାପଡ଼େ ରୀତିଯୁଗୀୟ ଓଡ଼ିଆ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଭବିଷ୍ୟତର ଉତ୍ତରଳ କବିତ୍ୱ, ପାଣ୍ଡିତ୍ୟ, ଶାବ୍ଦିକ ଚାତୁରୀ ଏବଂ ଅଭୂତପୂର୍ବ ଆଳଙ୍କାରିକ ସମ୍ଭାର। ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ପବିତ୍ର ମାଘ ଶୁକ୍ଳ ସପ୍ତମୀରେ ଜନ୍ମଲାଭ କରିଥିବା ଏହି ମହାନ ସ୍ରଷ୍ଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପରେ ରୀତିଯୁଗୀୟ ସାହିତ୍ୟର ଥିଲେ ମହୋଜ୍ଜ୍ୱଳ ନକ୍ଷତ୍ର। ତାଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟ ମାଧୁର୍ଯ୍ୟ ଏବଂ ଲାଳିତ୍ୟର ଚମତ୍କାର ନିଦର୍ଶନ ଏବଂ ରାଧାକୃଷ୍ଣ ଅପ୍ରାକୃତ ପ୍ରେମଲୀଳାର ସର୍ବଶ୍ରେଷ୍ଠ ରୂପାୟନ। ହେଲେ ବାଲ୍ୟାବସ୍ଥାରେ ଅଭିମନ୍ୟୁ ଯେଉଁ ବାଘ ଗୀତ ଲେଖିଥିଲେ, ସେଥିରୁ ସ୍ପଷ୍ଟ ବାରି ହୋଇପଡ଼େ ତାଙ୍କ ଭବିଷ୍ୟତ କାବ୍ୟସମୂହର ରୂପରେଖ।
କେ ବୋଲଇ ବାଘ ଆଜି ରାତିରେ ବସିଥିଲା ସେ ଚଉରା କତିରେ, ନଗ୍ର ଚାରି ପାଖେ ବୁଲି ଯାଇଛି, ଚାଲୁଣି ପ୍ରାୟ ପାଦ ପଡ଼ିଛି, ଦେଖିଲୁ ସକାଳେ ଗରଜିଲା ଗଜା ଚିନ୍ତୁଡ଼ି ମୂଳେ, ଦେଖିଲୁ ସକାଳେ।
ହୁଏତ ସେତେବେଳେ କବିଙ୍କ ଜନ୍ମସ୍ଥାନ ବାଲିଆ ଅଞ୍ଚଳ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା ଏବଂ ବାଘ ଉପଦ୍ରବରେ ଲୋକେ ଭୀତତ୍ରସ୍ତ ହୋଇ ପଡ଼ିଥିଲେ। ନିମିଟି ବାଘ ପାଖ ଜଙ୍ଗଲରୁ ଆସି ରାତିରେ ଲୋକଙ୍କ ଘରେ ପଶି ଛେଳି, ମେଣ୍ଢା, ବାଛୁରୀଙ୍କୁ ମାରି ଶବକୁ ବୋହି ଜଙ୍ଗଲକୁ ଚାଲିଯାଉଥିଲା। ଘଟଣା ହେଉଛି ବାଘ ଉପଦ୍ରବ, କିନ୍ତୁ ପ୍ରସଙ୍ଗ କାବ୍ୟିକ ଉତ୍କର୍ଷ। ସେ ଉତ୍କର୍ଷ ରହିଛି ଉପମା ପ୍ରୟୋଗରେ। ଏଠି ବାଘର ପଦଚିହ୍ନ ହେଉଛି ଉପମେୟ, ଚାଲୁଣି ହେଉଛି ଉପମାନ। ତେବେ ନିମିଟି ବାଘର ପଦଚିହ୍ନ ଚାଲୁଣି ସହ ତୁଳନା କରିବା ଅସ୍ୱାଭାବିକ ହେଇପାରେ। ହୁଏତ ପଦଚିହ୍ନ କଲରାପତରିଆ ବାଘର ହେଇଥିବ, ବାଳୁତ କଳ୍ପନାରେ ଚାଲୁଣି ଭଳିଆ କବିଙ୍କୁ ଦିଶିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଶେଷ ପଙ୍କ୍ତିରେ ଯେଉଁ କଥା ରହିଛି, ଗରଜିଲା ଗଜା ତିନ୍ତୁଡ଼ି ମୂଳେ। ତେନ୍ତୁଳି ଗଛ ମୂଳେ କୌଣସି ଗଛ ବଢ଼େ ନାହିଁ ବୋଲି ଏହାକୁ ଯମଦୂତିକା କହନ୍ତି। କେଉଁ ଗଛର ଗଜା ଗରଜିଲା ବୁଝି ହେଉନାହିଁ। ତେବେ ବିରୋଧାଭାସ ସୃଷ୍ଟି କରିବାକୁ ଯାଇ କବି ଏପରି ଲେଖିନାହାନ୍ତି ତ? କିମ୍ବା ବାଘ ଉପଦ୍ରବର ପ୍ରଶମନ ପାଇଁ ତେନ୍ତୁଳି ମୂଳରେ ଗଜା ବି ଗରଜିଲା ଲୋକଙ୍କ ଆତଙ୍କ ଓ ପ୍ରତିଶୋଧର ପ୍ରତୀକ ହିସାବରେ ପ୍ରୟୋଗ ହେଇନି ତ? ଗୋଟିଏ ଛୋଟ ପିଲାର ଲେଖନୀରୁ ଏହା କିଭଳି ନିର୍ଗତ ହେଲା, ଅନୁସନ୍ଧାନ କରୁ କରୁ ଆମ ଆଖିରେ ପଡ଼େ ଅଭିମନ୍ୟୁଙ୍କ କାଳଜୟୀ କାବ୍ୟ ବିଦଗ୍ଧ ଚିନ୍ତାମଣିର 39ତମ ଛାନ୍ଦରେ ସଖୀ ବିଶାଖା ଶ୍ରୀରାଧାଙ୍କୁ ଦେଇଥିବା ଉପଦେଶ କଥା।
ଏତେ କଦର୍ଥନା ପାଉ କାହିଁକି, ଶଶ ଶଶୀ ପ୍ରାପ୍ତି ହେତୁ ନାହିଁ କି? କୁମ୍ଭକାର କୀଟ ଦୀକ୍ଷାକୁ ବହ, କୃଷ୍ଣ ଦେହ ପାଇ ନିଶ୍ଚିନ୍ତ ରହ, ଶ୍ୟାମ ନାମ ଧରି ଗୋ। ଯା ଯା ଅନୁକୂଳ କରି ବାହାରି ଗୋ, ଶ୍ୟାମ ନାମ ଧରି ଗୋ।
ବିଶାଖା ଶ୍ରୀରାଧାଙ୍କୁ କହୁଛନ୍ତି, କୃଷ୍ଣଙ୍କ ପାଇଁ ଏତେ ବିଳାପ କରିବା ଅପେକ୍ଷା ସେ କୁମ୍ଭକାର କୀଟନୀତି ଗ୍ରହଣ କରିବା ଉଚିତ। ଏହି କୁମ୍ଭାରିଆ ପୋକ ବା କୁମ୍ଭକାର କୀଟ ମାଟିରେ ଗୋଲାକାର ବସାଟିଏ ନିର୍ମାଣ କରି ସବୁଜ ରଙ୍ଗର ପୋକଟିଏ ଧରି ଆଣି ସେହି ବସାରେ ରଖି ତାର ମୁହଁ ବନ୍ଦ କରିଦିଏ। କିଛିଦିନ ପରେ ସେହି ବସାର ମୁହଁ ବିଦାରି ଠିକ୍ କୁମ୍ଭକାର କୀଟ ପରି ନୂଆ ରୂପ ଧରି ସେହି ପୂର୍ବର ପୋକଟି ବାହାରି ଆସେ। ଠିକ୍ ସେହିଭଳି କୃଷ୍ଣଙ୍କ ରୂପରେ ନିଜକୁ କଳ୍ପନା କରି ତାଙ୍କର ଶରୀରକୁ ପାଥେୟ କରି ତାଙ୍କ ନାମ ଧରି ରାଧା କାଳାତିପାତ କରିବା ଉଚିତ। ତାହେଲେ କୃଷ୍ଣଙ୍କ ତୁଲ୍ୟ ହୋଇପାରିବେ। କୁମ୍ଭକାର କୀଟ ଦୀକ୍ଷା ସହ ଶ୍ରୀରାଧାଙ୍କର ଭାବ ଏକ ଚମତ୍କାର ମେଟାଫିଜିକାଲ କନସିଟ୍ ବା ଅତୀନ୍ଦ୍ରିୟ ରୂପକ ଅଳଙ୍କାର ପ୍ରୟୋଗ ଦ୍ୱାରା ମିଳିତ ହୋଇପାରିଛି। ଏପରି ଅଭିନବ ପ୍ରୟୋଗର ମଞ୍ଜି ବାଘ ଗୀତରେ ହିଁ ଥିଲା ନା? ଆଉ ଏକ ଉଦାହରଣ ଦିଆଯାଇପାରେ ଅଭିମନ୍ୟୁଙ୍କ ବାଲ୍ୟକାଳ ଗୀତରୁ।
କରମଙ୍ଗା ଗଛର ଛାଇ ଗୋ ମୋର ହୁଁ ଗୋ, କରମ ଯାହାର ସୁଫଳ ମିଳିବ, କୃଷ୍ଣଙ୍କୁ ଲଭିବ ସେହି ଗୋ ମୋର ହୁଁ ଗୋ।
କରମଙ୍ଗା ଗଛର ଓହଳା ଶାଖା ପ୍ରଶାଖା ଯେଭଳି ମାଟି ପ୍ରତି ଆକର୍ଷିତ ହେଲା ପରି ଦିଶେ, ଛାୟା ପ୍ରଦାନ କରେ, ଠିକ୍ ସେହିଭଳି କୃଷ୍ଣଙ୍କ ପ୍ରତି କବିଙ୍କ ଆକର୍ଷଣ ପରବର୍ତ୍ତୀ କାଳରେ ରୂପ ନେଲା ସେହି ବିଦଗ୍ଧ ଚିନ୍ତାମଣିର 52ତମ ଛାନ୍ଦରେ।
ଶ୍ରୀରାଧା ବାତୁଳି ପ୍ରେମର ସାତୁଳି, ଘେନ ଚିହ୍ନରା ଗ୍ରାହକ ମାନେ। କୃଷ୍ଣ ଅତି ଦିନେ ଦୂତିକାକୁ ଦିନେ ପଚାରନ୍ତି କର ଥରି ଛନେ ପ୍ରାଣ ବନ୍ଧୁରୀତି କହି ମୋ ଶ୍ରୁତି କି କର ଗତି।
ସତରେ ବାଲ୍ୟକାଳ ହିଁ କବି ପ୍ରତିଭାର ସୂଚୀପତ୍ର। ଇଂରାଜୀ କବି ୱାର୍ଡସୱାର୍ଥ ତାଙ୍କ ପ୍ରିଲ୍ୟୁଡ୍ କାବ୍ୟରେ ସେଇ କଥା ହିଁ କହିଛନ୍ତି। ବାଳକାଳ ମୋର ଅଙ୍କୁରିତ ହେଇଥିଲା ଯଥାରୀତି, ମୁଁ ବଢ଼ିଲି ମନରେ ବିଛାଇ କମନୀୟ ଭୀତି। ଠିକ୍ ସେଇଭଳି କଥା କହିଛନ୍ତି ହଙ୍ଗେରୀୟ ଆମେରିକୀୟ ମନସ୍ତତ୍ତ୍ୱବିତ୍ ମିହାଇ ଚିକ୍ସେଣ୍ଟ ମିହାଇ। ତାଙ୍କ ମତରେ ପ୍ରବାହ ବା ଫ୍ଲୋ ହେଉଛି ସୃଜନଶୀଳତାର ପରିପ୍ରକାଶ ପାଇଁ କ୍ରମଶଃ ଭାବପ୍ରବାହରେ ନିମଜ୍ଜି ରହିବାର ଆଶା, ଆକାଂକ୍ଷା ଏବଂ ଅଭିଳାଷ। ଏହାର ଅର୍ଥ ନୁହେଁ ବାଲ୍ୟକାଳରେ ଆଦୌ କିଛି ନ ଲେଖିଥିବା ପିଲାଟିଏ ଭବିଷ୍ୟତରେ କବି ହେଇପାରେନା କି ସୃଜନଶୀଳତାର ଖିଅ ଧରିପାରେନା। ଜଣେ ସୃଜନଶୀଳ ଲେଖକ ଯେକୌଣସି ବୟସରେ ସାହିତ୍ୟ ସୃଷ୍ଟି କରିପାରନ୍ତି, କିନ୍ତୁ ପ୍ରବାହର ଧାରାବାହିକତା ବାଳୁତ ବୟସରୁ ଆରମ୍ଭ ହେଲେ ସେ ଭାବପ୍ରବାହ ସୁନାବ୍ୟା ହୁଏ, ଶୁଖିଯାଏ ନା। ଏହା ହିଁ ଆଜିର ସମ୍ପାଦକୀୟ।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ।
ସେ ବି ପିଲାଦିନେ କବିତା ଲେଖୁଥିଲେ। ସ୍କୁଲ ଯିବା ସମୟରେ ସତ୍ୟ ଓ ଅହିଂସାର ଜୟଗୀତି ଗାଉଥିଲେ।
ଚାଚା ଆଉ ଥରେ ଆସ, ତୁମ ଜନମ ଓ ମରଣ ତିଥିରେ ଆମେ ଝୁରି ହେଉ ଗାଥା ଓ ଗୀତିରେ ତୁମ କଥା ଆମେ ସ୍ମରଣ କରୁଛୁ, ପାଳୁଛୁ ଶିଶୁ ଦିବସ। ଭାଇ ଭାଇ ଆମେ କଳହ କରୁଛୁ, ଏ ଦେଶ ଭିତରେ ଅଶାନ୍ତି ଭରୁଛୁ, ସରଗପୁରରୁ ଚାଚାଜୀ ହେ ତୁମେ ଆଉ ଥରଟିଏ ଆସ।
ହଁ, ଡକ୍ଟର ଗାୟତ୍ରୀ ବାଳା ପଣ୍ଡା, 2022ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜୟିନୀ ଓଡ଼ିଆ କବି। ତାଙ୍କର କବିତା ସଂକଳନ ଦୟାନଦୀ ପାଇଁ ସେ ଆଜି ଆମ ଗହଣରେ, ଆମ ଷ୍ଟୁଡିଓରେ। ଡକ୍ଟର ପଣ୍ଡା, ନମସ୍କାର।
ନମସ୍କାର।
ଆପଣଙ୍କୁ ଅଭିନନ୍ଦନ ଯେ ଆପଣ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଆପଣଙ୍କର ଦୟାନଦୀ ପାଇଁ। ଦୟାନଦୀ କବିତା ବିଷୟରେ ଆମେ ଚର୍ଚ୍ଚା କରିବା ପୂର୍ବରୁ ଟିକେ କଥା ହେବା, ଆପଣଙ୍କର ପିଲାଦିନେ ଆପଣ କବିତା ଲେଖୁଥିଲେ କି?
ପିଲାଦିନରୁ ମୁଁ ପ୍ରାୟ ମୋତେ ଯେତେବେଳେ 6 କି 7 ବର୍ଷ ବୟସ ହୋଇଥିଲା, ସେଇ ସମୟରୁ ମୁଁ ପ୍ରଥମେ କବିତା ଲେଖା ଆରମ୍ଭ କରିଥିଲି। ସେଇ ସମୟର କବିତା ଗୁଡ଼ିକ ପଦକୁ ପଦ ପଡ଼ିଲା ଭଳିଆ ଛନ୍ଦଯୁକ୍ତ କବିତା ଥିଲା ଏବଂ ସେତେବେଳେ କବିତା ଲେଖିଲା ପରେ ମୋତେ ଲାଗୁଥିଲା ଯେ ମୋର ସାଙ୍ଗସାଥିମାନେ ପଢ଼ିବା ଉଚିତ, କାରଣ ଘରେ କେହି ବିଶ୍ୱାସ କରିବେ କି ନାହିଁ ମୋତେ ଲାଜ ମାଡ଼ୁଥିଲା। ତେଣୁ ଖାତାରୁ କାଗଜ ଚିରିକି ମୁଁ ସବୁ ସାଙ୍ଗମାନଙ୍କ ଭିତରେ କ୍ଲାସରେ ବାଣ୍ଟି ଦେଉଥିଲି।
କିନ୍ତୁ କବିତା ଆପଣ ଯେଉଁ ଲେଖିବା ବଳବତ୍ତର ରହିଲା ଆପଣଙ୍କର, କୋଉଠୁ ପ୍ରେରଣା ପାଇଥିଲେ?
ପ୍ରେରଣା ତ ମୁଁ ମୋ ଜେଜେଙ୍କ ଠାରୁ ପାଇଥିଲି ପ୍ରଥମେ। ସେ ଜଣେ ଲେଖକ ଥିଲେ। ଆମ ଘରେ ଗୋଟିଏ ବହୁତ ବଡ଼ ଲାଇବ୍ରେରୀ ଥିଲା। ଓଡ଼ିଆ ସାହିତ୍ୟ, ବଙ୍ଗଳା ସାହିତ୍ୟ, ଇଂରାଜୀ ସାହିତ୍ୟ ସବୁ ବହି ସେଥିରେ ଥିଲା। ପିଲାଦିନୁ ମୁଁ ଦେଖିଛି ମୋ ଘରେ ଗୋଟେ ପଢ଼ାପଢ଼ିର ପରିବେଶ ରହୁଥିଲା। ବାପା ବହୁତ ପଢ଼ୁଥିଲେ। ମୋତେ ସବୁବେଳେ ଶିଶୁ ଲେଖା, ଜହ୍ନମାମୁଁ, ମନପବନ, ଯେଉଁ ଯେଉଁ ଶିଶୁମାନଙ୍କ ପାଇଁ ପତ୍ରିକା ବାହାରୁଥିଲା ଆଣିକି ଦେଉଥିଲେ। ତେଣୁ ସେସବୁ ବହି ପଢ଼ା ପାଇଁକି ମୋ ଭିତରେ ଗୋଟେ ପ୍ରେରଣା ଦେଇଥିଲା, ସୃଷ୍ଟି କରିଥିଲା ଏବଂ ପରବର୍ତ୍ତୀ ସମୟରେ ମୁଁ ବୋଧହୁଏ ସେଇଥିରୁ ଲେଖିବାର ପ୍ରେରଣା ପାଇଲି।
ଆପଣ ଯେତେବେଳେ କବିତା ଲେଖୁଥିଲେ ପିଲାଦିନେ, ସେତେବେଳେ ତ ଭାବୁଥିବେ ଏସବୁ ପ୍ରକାଶିତ ହୁଅନ୍ତା କି, ବହୁତ ପାଠକ ଆକୁ ପଢ଼ନ୍ତେ କି, ସେମିତି ଭାବନା ଆପଣଙ୍କ ମନରେ ଆସୁଥିଲା?
ଅଷ୍ଟମ ଶ୍ରେଣୀରେ ମୋର ପ୍ରଥମ କବିତା ଶିଶୁ ଫୌଜ ବୋଲି ଗୋଟେ ପତ୍ରିକାରେ ପ୍ରକାଶ ପାଇଲା, ଚାଚା ଆଉ ଥରେ ଆସ ଶୀର୍ଷକରେ। ସେଇ କବିତାଟି ପାଇଁ ମୁଁ ସେଇ ବର୍ଷ ପୁରସ୍କୃତ ବି ହେଇଥିଲି ଏବଂ ବହୁତ ଗୁଡ଼ିଏ ବହି ଉପହାର ସ୍ୱରୂପ ପାଇଥିଲି।
ସେଇଟା ଆପଣଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ବି ହେଇଗଲା।
ନିଶ୍ଚୟ।
ଆପଣ ଲେଖିବା ଜାରି ରଖିଲେ?
ଜାରି ରଖିଲି ଏବଂ ସେବେଠୁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କେବେ ବି ମୁଁ ଲେଖାକୁ ବନ୍ଦ କରିନି ବା କିଛି ଛାଡ଼ିନି। ସେ କଣ୍ଟିନ୍ୟୁଅସ୍ ଭାବରେ ମୁଁ ଲେଖି ଚାଲିଛି।
ଅପ୍ରକାଶିତ କବିତା କିଛି ଅଛି?
ଅପ୍ରକାଶିତ କବିତା ବୋଧହୁଏ ଶହ ଶହ ସଂଖ୍ୟାରେ ଅଛି। ସେଥିରୁ ଗୋଟିଏ କବିତା ମୁଁ କହିବି। ଗୋଟେ ଅଗଷ୍ଟ 15 ଆସୁଥାଏ, ଗୀତ ଯେଉଁ ଯିଏ ଶିଖାନ୍ତି ଆମ ସ୍କୁଲରେ, ସିଏ ଗୋଟେ ଗୀତ ପାଇଁକି ସେତେବେଳେ ଖୋଜୁଥାନ୍ତି ଯେ କୋଉ ଗୀତଟି ଆମେମାନେ ସବୁ ଆବୃତ୍ତି କରିବା। ହଠାତ୍ ଆଉ ମୋ ମନକୁ ଗୋଟେ ଗୀତ ମାନେ ଆସିଲା ଏବଂ ମୁଁ ତାଙ୍କୁ ନେଇ ଦେଖେଇଲି। କହିଲେ, କିଏ ଆର କବି କିଏ? ମୋତେ ଲାଜ ମାରିଲା ମୋ ନାଁ କହିବା ପାଇଁ, କାଳେ ସେ ସେଇଟାକୁ ଗ୍ରହଣ କରିବେନି ବା ସେ କବିତାଟି ନାକଚ ହେଇଯିବ। ସେ ଦୃଷ୍ଟିରୁ ମୁଁ କହିଲି, କବି ତ କିଏ ଜାଣିନି, କିନ୍ତୁ ଏ ଗୀତଟା ମୋ ପାଖରେ ଅଛି। ତାପରେ ସେ ସବୁ କ୍ଲାସ୍ ପିଲାଙ୍କୁ ସେ ଗୀତଟା ଶିଖେଇଥିଲେ ଏବଂ ସେଇଟା ଆବୃତ୍ତି କରେଇଥିଲେ। ସେଟା ହେଉଛି ଆଜି ଅଗଷ୍ଟ 15। ଏହି ଯେ ଆମର ପବିତ୍ର ଦିବସ ଆଣିଥିଲା ସ୍ୱାଧୀନତା, ଚାଲରେ ଚାଲିବା ଅହିଂସା ପଥରେ ଗର୍ବରେ ଟେକି ମଥା। ଶାନ୍ତି ପ୍ରୀତି ମୈତ୍ରୀର ପତାକା ଚାଲରେ ଦେବା ଉଡ଼ାଇ, ଏହି ଆମ ଦେଶ ସ୍ୱାଧୀନ ଭାରତ ଆସରେ ଦେବା ଚିହ୍ନାଇ।
ଚମତ୍କାର। ଆପଣଙ୍କର କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପ୍ରତିଭା ପୁରସ୍କାର ଯେଉଁ କବିତା ସଂକଳନ ପାଇଥିଲା, ଗାଁ କବିତା ସଂକଳନ, କେମିତି ବୋଧ ହେଇଥିଲା ସେତେବେଳେ, ଯେତେବେଳେ ଆପଣ ଯୁବ ପ୍ରତିଭା ହିସାବରେ ସମ୍ମାନିତ ହେଇଥିଲେ?
ସେତେବେଳେ ମୁଁ ବହୁତ ଖୁସି ହୋଇଥିଲି ଯେ ଗାଁ ସଂକଳନଟିକୁ ପୁରସ୍କୃତ କରାଗଲା ବୋଲି। ଗାଁ ପ୍ରତି ମୋର ଗୋଟେ ବହୁତ ଆବେଗ ଜଡ଼ିତ, କାରଣ ମୁଁ ବାପାଙ୍କ ଚାକିରି ପାଇଁ ସବୁବେଳେ ବାହାରେ ତାଙ୍କ ରହିଆସିଛି ଏବଂ ଛୁଟିରେ କେବଳ ଆମେ ଗାଁକୁ ଯାଉ। କିନ୍ତୁ ମୋର ମନ ସବୁବେଳେ ଥାଏ ଗାଁରେ ରହିବା ପାଇଁ। ଗାଁର ଯେଉଁ ଚଳଣି, ଗାଁର ଯେଉଁ ଲୋକମାନଙ୍କ ଭିତରେ ଯେଉଁ ସୌହାର୍ଦ୍ଦ୍ୟ ସଦ୍ଭାବ, ଗାଁର ସରଳତା ବା ଗାଁର ସବୁ ଜିନିଷ ମୋତେ ଆକୃଷ୍ଟ କରେ। ଏବଂ ମୁଁ ଧୀରେ ଧୀରେ ଯେତେବେଳେ ଦେଖିଲି ଗାଁରୁ ସେଇ ସବୁ ସରଳତା ବା ସେଇ ସବୁ ଚଳଣି ଧୀରେ ଧୀରେ ଟିକେ ହଜିଯାଉଛି, ତ ସେତେବେଳେ ମୋତେ ସେଇଟା ବହୁତ କଷ୍ଟ ଆଣିଦେଉଥିଲା। ଏବଂ ସେଇ ସବୁ ଗୋଟେ ମିଶାମିଶି ସେ ଯେଉଁ ଆବେଗ, ଫେଣ୍ଟା ଫେଣ୍ଟି ଆବେଗ, ତାକୁ ନେଇକି ମୁଁ ଗାଁ ଶୀର୍ଷକରେ ଅନେକ ଗୁଡ଼ିଏ କବିତା କମ୍ ବୟସ ହେଇଥିଲା ସେଇ ସମୟରେ ଲେଖିଥିଲି।
ଆପଣ କହିଛନ୍ତି ଯେ ଗାଁକୁ ନେଇ ମୋର ସବୁବେଳେ ଅନ୍ୟମନସ୍କତା, କ'ଣ ପାଇଁ?
ଗାଁକୁ ନେଇକି ଅନ୍ୟମନସ୍କତା ଏଇଥିପାଇଁ କି ଯେ ମୋତେ ସହରୀ ଜୀବନ ଏତେଟା ଭଲ ଲାଗେନି।
ଆପଣଙ୍କର ବାଘ ସଂକଳନ ଯେଉଁ କବିତା ବହି, ଯେଉଁଟାକି 2015 ମସିହାରେ ପ୍ରକାଶିତ ହେଇଥିଲା, ସେଥିରେ ଆପଣ ବାଘକୁ ମିଥ୍ ନୁହେଁ ବରଂ ମଣିଷ ମନର ଦୃଢ଼ତମ ଗୂଢ଼ତମ ରହସ୍ୟାବୃତ ଭାବ ଅରଣ୍ୟରେ ଚଲାବୁଲା କରୁଥିବା ଗୋଟେ ଆଦିମ ହିଂସ୍ରତା ହିସାବରେ ବର୍ଣ୍ଣନା କରିଛନ୍ତି।
ଏପରି କାହିଁକି?
ଏଇଟା ଗୋଟେ ମିଥ୍ ଟାଇପ୍ର କବିତା ବହିଟା ମିଥ୍ରୁ ମୁଁ ନେଇଛି। ବାଘକୁ ଆମେ ଜାଣେ ସେ ଗୋଟେ ହିଂସ୍ର ପଶୁ, କିନ୍ତୁ ମୁଁ ଏଥିରେ ଦେଖେଇବାକୁ ଚାହିଁଛି ଯେ ବାଘ ଠାରୁ ମଣିଷ ବି ଆହୁରି ହିଂସ୍ର। ବାଘ ଭିତରେ ଯୋଉ ହିଂସ୍ରତା ବା ପାଶବିକତା ଅଛି, ମଣିଷ ଆମର ସମାଜର ସବୁଠୁ ଶ୍ରେଷ୍ଠତମ ଜୀବ ବା ଆମ ଦୁନିଆର।
କିନ୍ତୁ ଆପଣ କହିଛନ୍ତି ବାଘଠୁ ଆହୁରି କ୍ରୂର ହେଉଛି ସମୟ।
ସମୟ।
ପଞ୍ଝା ବିସ୍ତାରି ଆବୋରି ବସେ ଘଟଣାମାନଙ୍କୁ ଇତିହାସ କରିବାରେ ସେ ଖୁବ୍ ପାରଙ୍ଗମ। ମହାବଳ ବାଘ ଓ ମହାକାଳ ମଧ୍ୟରେ ଏତିକି ତଫାତ୍, ବାଘ ପିଞ୍ଜରାବଦ୍ଧ ହେଇପାରେ, ରହିପାରେ ମଣିଷ ଅକ୍ତିଆରରେ, ଅଥଚ କାଳ ସଭିଙ୍କୁ ରଖିଦିଏ ନିଜ ରକ୍ତ।
ନିଶ୍ଚିତ ଭାବରେ ଏଇଟା ଗୋଟେ ମୁଁ କହିଲି ଆପଣଙ୍କୁ ଗୋଟେ ମିଥ୍କୁ ନେଇକି ଲେଖା ହେଇଛି। ମଣିଷ, ସମୟ, ବାଘ ସମସ୍ତେ କୋଉ କୋଉ ଭାବରେ ନିଜର ଚେହେରାକୁ ପରିପ୍ରକାଶ କରନ୍ତି ବା ଏବେ ସମୟ ଯୋଉଟା କହିଛି, ସମୟ ଖଣ୍ଡରେ କେତେ ଘଟଣା ଘଟିଯାଏ, ମାନେ ଅସୁନ୍ଦର ଘଟଣା ଯୋଉଟା କି ଘଟିବା ଉଚିତ ନୁହଁ, କିନ୍ତୁ ସମୟ ତାକୁ ସବୁ ଇତିହାସ କରିଦିଏ।
ହଁ, ଆପଣଙ୍କର 2022 ମସିହାରେ ପ୍ରାର୍ଥନାର ଶବ୍ଦ ପରି କବିତା ସଂକଳନ ପ୍ରକାଶିତ ହେଇଛି, କିନ୍ତୁ ଆପଣଙ୍କୁ ପୁରସ୍କାର ମିଳିଛି 2017ରେ ପ୍ରକାଶିତ ଦୟାନଦୀ କବିତା ପାଇଁ। ଆପଣଙ୍କୁ କେମିତି ଲାଗୁଛି?
ପ୍ରକୃତରେ ମୁଁ ଯେତିକି ଆଜି ଯାଏଁ କବିତା ଲେଖିଛି, ମୁଁ କୋଉଥିରେ ଆତ୍ମସନ୍ତୋଷ ପାଇପାରିନି। ଆତ୍ମସନ୍ତୋଷ ପାଇପାରିନି ବୋଲି ମୋ ଭିତରେ ଗୋଟେ ଅସନ୍ତୁଷ୍ଟ ଭାବ ଅଛି ବୋଲିକିରି ମୁଁ ଲେଖି ଚାଲିଛି ଭିନ୍ନ ଭିନ୍ନ ବାଗରେ, ଭିନ୍ନ ଭିନ୍ନ ଭାବରେ। କିନ୍ତୁ ଦୟାନଦୀ ଯେତେବେଳେ ଲେଖିଥିଲି, ସେଇଟା ଗୋଟେ ଅଲଗା ପ୍ରକାର କବିତା। ସେଥିରେ 62ଟି ଏବଂ ପରିଶିଷ୍ଟ ଉତ୍ସର୍ଗକୁ ମିଶେଇ 64 କବିତା ଅଛି। ସେଥିରେ ଗୋଟେ ନିରବଚ୍ଛିନ୍ନ ଭାବ ପ୍ରବାହ ଆରମ୍ଭରୁ ଶେଷ ଯାଏଁ ମୋତେ ଆକ୍ରାନ୍ତ କରିକି ରଖିଥିଲା। କିନ୍ତୁ ପ୍ରାର୍ଥନାର ଶବ୍ଦ ପରି କବିତା, ଏଇଟା ଗୋଟିଏ ଗୋଟିଏ କବିତା ଅଲଗା ଅଲଗା ଭାବର। ତେଣୁ ଇଏ କବିତା ବହି ଭିନ୍ନ ଏବଂ ସେ କବିତା ବହି ଭିନ୍ନ।
ଏ ଦୟାନଦୀ କଳିଙ୍ଗ ଯୁଦ୍ଧର ଦୟାନଦୀ ନୁହେଁ ତ?
ନିଶ୍ଚିତ ଭାବରେ କଳିଙ୍ଗ ଯୁଦ୍ଧର ଆଧାର ଭୂମି ଉପରେ ଦୟାନଦୀ ଛିଡ଼ା। ସେଦିନ
ଆପଣ ସେଥିରେ ଲେଖିଛନ୍ତି, ଯୁଦ୍ଧ କେବେ ସମୃଦ୍ଧି ଫେରାଏ ନାହିଁ ବା ଦିଏ ନାହିଁ ଶାନ୍ତି। ଯୁଦ୍ଧ ଆଦୌ ପ୍ରଗତି ଆଣେ ନା, ବରଂ ଆଣେ ପଶ୍ଚାତାପ, ପୀଡ଼ା ଅସରନ୍ତି। ଶତ୍ରୁପକ୍ଷରୁ ଲଢ଼ୁଥିବା ସୈନ୍ୟମାନଙ୍କର ମୁହଁ ପ୍ରତିହିଂସାରେ ଝଲମଲ ଦିଶେ। କ୍ରୋଧ ଏବଂ ଅଟ୍ଟହାସ୍ୟ କରି ମାଡ଼ି ଆସୁଥାନ୍ତି ସୈନ୍ୟଦଳ। ଏବେ ପରୀକ୍ଷାର ବେଳ, ବର୍ଷ ବର୍ଷର ଅଭ୍ୟାସ ରଙ୍ଗ ଦେଖେଇବାର। ବର୍ତ୍ତମାନ ଯେଉଁ ଯୁଦ୍ଧାକ୍ରାନ୍ତ ପୃଥିବୀରେ ଠିକ୍ ଏଇ କଥା ହିଁ ଘଟୁଛି, କିନ୍ତୁ ଆପଣ ଲେଖିଥିଲେ 2017ରେ, ସେତେବେଳେ ଏତେ ଯୁଦ୍ଧ ହେଉନଥିଲା, ଏପରିକି ମହାମାରୀ ମଧ୍ୟ ଆସିନଥିଲା। ଏଭଳି କେମିତି ଆପଣଙ୍କୁ ଆଚ୍ଛନ୍ନ କଲା ଏମିତି ଭାବନା?
ନାଇଁ, ପିଲାଦିନୁ ଯେତେବେଳେ ଇତିହାସରେ ମୁଁ କଳିଙ୍ଗ ଯୁଦ୍ଧକୁ ପଢିଲି, ସେତେବେଳେ ଜାଣିଲି ଯେ ଏଇ ଯୁଦ୍ଧଟି ସବୁଠୁ ବଡ ଯୁଦ୍ଧ ଇତିହାସର, ସେଇଟା ଆମରି ଓଡ଼ିଶାରେ ଦୟାନଦୀ କୂଳରେ ହିଁ ହେଇଥିଲା। ଏବଂ ଦୟାନଦୀ ସେବେଠୁ ସେଇ ଯୁଦ୍ଧର ସାକ୍ଷୀ ହେଇ ଆଜି ଯାଏଁ ଅଛି। ଆପଣ ଦେଖିବେ ଓଡ଼ିଶାରେ ବା ଭାରତବର୍ଷରେ ବହୁତ ନଦୀ ଶୁଖିଗଲାଣି, ଶୁଖି ଯାଇଛି ସମୟକ୍ରମେ, କିନ୍ତୁ ଦୟାନଦୀ ଆଜି ଯାଏଁ ଶୁଖିନି। ସେ ସେମିତି ବହୁଛି। ଏବଂ ମୋତେ ଲାଗେ ସେ ଏଇଥିପାଇଁ ବୋଧେ ବଞ୍ଚିକି ଅଛି, ମଣିଷକୁ ଏତିକି ବାର୍ତ୍ତା ଦେବା ପାଇଁ, ମଣିଷ ପଣିଆରେ ବାଟ ଦେଖାଇବା ପାଇଁ, ସେ କଳିଙ୍ଗ ଯୁଦ୍ଧର ଭୟାବହତା ତାକୁ ମନେ ପକେଇ ଦେବା ପାଇଁ, ଏବଂ ଆମର ଓଡ଼ିଆଙ୍କର ରକ୍ତରେ ସେ ଯେମିତିକି ରକ୍ତ ହେଇକି ବହୁଛି।
ୟା ଭିତରେ ବିତିଗଲାଣି କେଜାଣି କେତେ ଯୁଗ, କେତେ ଶତାବ୍ଦୀ, କେତେ ସମ୍ବତ୍ସର। ଏବେ ଦିନେ 8-10 ବର୍ଷର ପିଲାଟିଏ ଆସିଲା ମୋ କୂଳକୁ, ପଚାରିଲା, ତୁ ଦୟାନଦୀ? ତୁ ସେଇ ଯାହା ଦେହ ରକ୍ତମୟ, ଯିଏ ସାକ୍ଷୀ ସେଦିନର କଳିଙ୍ଗ ଯୁଦ୍ଧର, ସାକ୍ଷୀ ସେଇ ଭୟାବହତାର? କିଛି କହିପାରିଲିନି। ତାକୁ ଟିକେ ଜାକି ଆଣିଥାନ୍ତି କି କୋଳକୁ ମୋର, ଆଉଁସି ଦେଇଥାନ୍ତି ତାର କୁନି କପାଳ, ତାର ଛୋଟ ଛୋଟ ପାପୁଲିରେ ହାତ ରଖି କହିଥାନ୍ତି, ହଁ ଧନ, ମୁଁ ସେଇ ଦୟାନଦୀ, ଗୋଟେ ବିଭତ୍ସ ଇତିହାସର କଙ୍କାଳ, କୁତ୍ସିତ କଦାକାର।
ଏଇ କଥାଟା ମୁଁ ଏଇଥିପାଇଁ କି ଏମିତି ଲେଖିଛି ଯେ ପିଲାଦିନେ ମୁଁ ଯେତେବେଳେ ପୁରୀ ଯାଉଥିଲି, ସେତେବେଳେ ଦୟାନଦୀ ବାଟ ଦେଇ ଯାଉଥିଲି, ଏବଂ ଏଇ ଯୋଉ ଛୋଟ ପିଲାଟିକୁ ମୁଁ ଗୋଟେ ପ୍ରତୀକ ଭାବରେ ନେଇଛି, ମତେ ଲାଗୁଥିଲା ମୁଁ ଯେମିତି ମନ ଭିତରେ ସବୁବେଳେ ପଚାରୁଛି, ତୁ ସେଇ ଦୟାନଦୀ ଯାହା କୂଳରେ କଳିଙ୍ଗ ଯୁଦ୍ଧ ହେଇଥିଲା? ତ ସେଇଭଳି ସବୁ ଯୋଉ ଛୋଟ ଛୋଟ ଚୁନା ଚୁନା ଭାବନା ମୋ ଭିତରେ ପିଲାଦିନୁ ଆଜି ଯାଏଁ ଆସିଛି, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ହୁଏତ ଆତ୍ମପ୍ରକାଶ କରିଛି ଦୟାନଦୀ ମାଧ୍ୟମରେ।
ଆପଣ ନିଜେ କେବେ ଦୟାନଦୀରୁ ପାଣି ଆଞ୍ଜୁଳାଇ ଆଣି ଦେଖିଛନ୍ତି, ପରଖିଛନ୍ତି?
ଦୟାନଦୀ କୂଳକୁ ମୁଁ ବହୁତ ଥର ଯାଇଛି, ଦୟାନଦୀର ପାଣିକୁ ଛୁଇଁଛି ଏବଂ ସବୁବେଳେ ମତେ ଗୋଟେ ଅନ୍ୟମନସ୍କତା ବା ଗୋଟେ ଦୁଃଖ ଗୋଟେ ଯେମିତି କଲବଲ କରି। ଯୁଦ୍ଧଟା ଗୋଟେ ବହୁତ ଭୟଙ୍କର ଶବ୍ଦ ବୋଲି ମତେ ଲାଗେ। ଆଉ
ଆପଣ ହୁଏତ ଖ୍ରୀଷ୍ଟପୂର୍ବ 2061ରେ ଜଣେ ସୈନିକ ହେଇପାରିଥାନ୍ତି, କିଏ ଜାଣେ, ଅବତାର ଗ୍ରହଣ କରିଥିବେ।
ଏଇ ସଂକଳନରେ ମୁଁ ହଉଛି ଦୟାନଦୀ। ଦୟାନଦୀକୁ ଗୋଟିଏ ମାନେ ମଣିଷ ରୂପରେ ଛିଡା କରେଇ ତାକୁ ଗୋଟେ କାଳଖଣ୍ଡରୁ ଗୋଟେ ଆଉ ଗୋଟେ କାଳଖଣ୍ଡକୁ ଅତିକ୍ରମ କରେଇଛି। କଳିଙ୍ଗ ଯୁଦ୍ଧ ବେଳେ ସେ ଥିଲା, ସେ ଦେଖିଛି ଯୁଦ୍ଧ କେମିତି ହେଲା। କଳିଙ୍ଗ ଯୁଦ୍ଧ ପରେ ଯୁଦ୍ଧର ଭୟାବହତାଟା ସେଇଟା ବି ସେ ଦେଖିଛି, ଏବଂ ଏତେ ବର୍ଷ ପରେ ବର୍ତ୍ତମାନ ବି କଣ ସ୍ଥିତି ତାକୁ ବି ସେ ତା ମନକୁ କଣ ଆସୁଛି ତାକୁ ବି ସେ ଲେଖୁଛି।
ଆପଣଙ୍କର 2022ର ଯୋଉ କବିତା ସଂକଳନ ପ୍ରାର୍ଥନାର ଶବ୍ଦ ପରି, କୋଉ ବିଷୟରେ?
ବିଭିନ୍ନ ପ୍ରକାର ଏଥିରେ ବିଷୟବସ୍ତୁ ରହିଛି। ସାମାଜିକ ସମସ୍ୟା ଅଛି, ନାରୀମାନଙ୍କ ସମସ୍ୟା ଅଛି, ଆଧ୍ୟାତ୍ମିକତା ସମ୍ବନ୍ଧରେ, ସବୁ ବିଷୟରେ କିଛି ନା କିଛି କବିତା ରହିଛି।
ଆପଣ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ ଏବଂ ତା ପୂର୍ବରୁ ଯୁବ ପ୍ରତିଭା ପୁରସ୍କାର ମଧ୍ୟ ଗାଁ କବିତା ସଂକଳନ ପାଇଁ ପାଇଥିଲେ। ଆହୁରି ଆପଣଙ୍କର କ'ଣ ଅଛି ଭବିଷ୍ୟତରେ? ଆଉ ସବୁ କ'ଣ କରିବେ? କବିତାର ଧାରାକୁ ଆଉ କେଉଁ ଉପାୟରେ କେବେ ଚିନ୍ତା କରିଛନ୍ତି, କ'ଣ ଆଉ କରିବେ ଭବିଷ୍ୟତରେ, ନା ଏଇଭଳିଆ ଲେଖା ଚାଲିଥିବ?
ନାଇଁ, ଦେଖନ୍ତୁ, ମୁଁ ଭବିଷ୍ୟତ ପାଇଁ କେବେ ବି କିଛି ଯୋଜନା କରିନି, କରିପାରେନି। ଅନ୍ତତଃ ଆମର କବିତା ଲେଖାରେ ବା ସୃଜନ କଳାରେ ମୁଁ ନୁହେଁ, କୌଣସି ବି ସ୍ରଷ୍ଟା ଭବିଷ୍ୟତ ଯୋଜନା କରିପାରେନି। ତେଣୁ ଯେତେବେଳେ ଯେଉଁ ଭାବ ଯେମିତି ଆସିବ, ମୁଁ କେବଳ କବିତା ତ ଲେଖେନି, ଗପ, ଉପନ୍ୟାସ, ପ୍ରବନ୍ଧ, ଖବରକାଗଜରେ ସ୍ତମ୍ଭ ରଚନା କରେ। ତେଣୁ ଯେଉଁ କଥାଟା ମୁଁ ଭାବିଲି ମୁଁ କବିତାରେ କହିପାରୁନି, ଆଉ ଗୋଟେ ବଡ଼ କାନଭାସ୍ ଦରକାର, ସେତେବେଳେ ଗପ ଉପନ୍ୟାସର ସାହାରା ନିଏ ବା ସେ ଗପ ଉପନ୍ୟାସ ମାଧ୍ୟମରେ ନିଜକୁ ବ୍ୟକ୍ତ କରେ। କିମ୍ବା କୌଣସି ଘଟଣା ଯେଉଁଟାକୁ ମୋତେ ଲାଗେ ଯେ ମୁଁ ରୋକଠୋକ କହିବା ଉଚିତ, ଯେମିତି ଘଟୁଛି ସେମିତି ପ୍ରଶ୍ନ କରିବା ଉଚିତ, ସେତେବେଳେ ମୁଁ ସ୍ତମ୍ଭ ରଚନାକୁ ଯାଏ। ତେଣୁ ମୁଁ ଜାଣିନି ମୁଁ କାଲିକି କ'ଣ ଲେଖିବି, କାହିଁକିନା କେତେବେଳେ ମୋତେ କେଉଁ ଲେଖା ଆସିବ ବା ମୋତେ ମନକୁ ଆସିବ ସେଇଟା ମୁଁ ଆଗରୁ କହିପାରିବିନି। ଆଉ ପୁରସ୍କାର କଥା ଯାହା କହିଲେ ଆପଣ, ମୋତେ ସବୁବେଳେ ଲାଗେ ଯେ ପାଠକମାନଙ୍କର ଶ୍ରଦ୍ଧା ବା ତାଙ୍କର ଯେଉଁ ସ୍ୱୀକୃତିଟା ହେଉଛି ସବୁଠୁ ବଡ଼ ପୁରସ୍କାର। ପାଠକମାନେ ହିଁ ଗୋଟେ ଲେଖକକୁ ବଞ୍ଚେଇ ରଖନ୍ତି। ଗୋଟିଏ ସମୟରେ ନୁହଁ, ସମୟ କାଳଖଣ୍ଡକୁ ଅତିକ୍ରମ କରି ବି ଲେଖକଟି ବଞ୍ଚି ରହେ କେବଳ ପାଠକମାନଙ୍କ ପାଇଁ। ଆଉ ଏଇ ଯେଉଁ ଆନୁଷ୍ଠାନିକ ସ୍ୱୀକୃତି ଭାବରେ ଆମକୁ କିଛି ପୁରସ୍କାର ମିଳେ, ସେଇଟା କିଛି ପ୍ରେରଣା ନିଶ୍ଚୟ ଦିଏ ଏବଂ ଗୋଟେ ଅନ୍ତର୍ନିହିତ ଆହ୍ୱାନ ସୃଷ୍ଟି କରେ ଆଉ କିଛି ଭଲ ଲେଖିବା ପାଇଁ। ସେତିକି ହେଉଛି ଏ ପୁରସ୍କାରର ମହତ୍ତ୍ୱ।
ଡକ୍ଟର ପଣ୍ଡା, ଆପଣଙ୍କର ସୃଜନଶୀଳତା ବହୁ ଆୟାମଯୁକ୍ତ। ଆପଣ ଜଣେ ସ୍ତମ୍ଭକାର, କବି, ଗାଳ୍ପିକା, ଔପନ୍ୟାସିକା। ବହୁ ବିଭାଗରେ ଲେଖିବାରେ ମଧ୍ୟ ଗୋଟେ କ୍ଷମତା ରହିବା ଆବଶ୍ୟକ ଏବଂ କିଭଳି ଭାବରେ ବହୁ ଆୟାମଯୁକ୍ତ ସୃଜନଶୀଳତାକୁ ନିଜ ଭିତରେ ଗଜୁରିବାକୁ, ନିଜ ଭିତରେ ଉଧେଇବାକୁ ସୁଯୋଗ ଦିଅନ୍ତି? କେତେବେଳେ ସୁଇଚ୍ ଅଫ୍ ସୁଇଚ୍ ଅନ୍ କରନ୍ତି?
ନାଇଁ, ସେମିତି ନାହିଁ କିଛି। ମୁଁ ତ ପ୍ରଥମେ କବିତାରୁ ହିଁ ଲେଖା ଆରମ୍ଭ କରିଥିଲି, ପରବର୍ତ୍ତୀ ସମୟରେ ଗପ ଉପନ୍ୟାସକୁ ଆସିଲି। ଯେହେତୁ ମୁଁ ସାମ୍ବାଦିକତାର ଗୋଟେ ଛାତ୍ରୀ ଥିଲି, ସାମ୍ବାଦିକତା ପାଠ ପଢ଼ିଛି, ତ ମୋ ଭିତରେ ସାମ୍ବାଦିକଟିଏ ବି ଅଛି, ଯିଏକି କିଛି ସମୟରେ ପ୍ରଶ୍ନ କହିଲା ସାମ୍ବାଦିକ।
ରୋକଠୋକ କଥା କହିଲା ବେଳେ ସାମ୍ବାଦିକ।
ଆଉ ଗପ ଉପନ୍ୟାସ ପାଇଁ ଯେତେବେଳେ ମୁଁ ଭାବିଛି ଯେ ଏଇ କଥାଟିକୁ ମୁଁ ଛୋଟ କବିତା ମାଧ୍ୟମରେ ବ୍ୟକ୍ତ କରିପାରିବିନି, ସେତେବେଳେ ମୁଁ ଗପ ଉପନ୍ୟାସକୁ ଯାଇଛି।
ଆପଣଙ୍କର କବିତା ଲେଖା ସେମିତି ଜାରି ରହୁ, ଉପନ୍ୟାସ ଲେଖା ବି ଜାରି ରହୁ, ଗଳ୍ପ ବି ଜାରି ରହୁ, ସାମ୍ବାଦିକତାରେ ମଧ୍ୟ ଆପଣ ଗୌରବ ଆଣନ୍ତୁ। ଆମ ଓଡ଼ିଆ ସାହିତ୍ୟର କଳେବର, ଓଡ଼ିଆ ସାହିତ୍ୟର ଗୁଣାତ୍ମକ ମାନ ଆହୁରି ବୃଦ୍ଧି ପାଉ। ଆକାଶବାଣୀ କଟକକୁ ଆପଣଙ୍କର ଏ ଯେଉଁ ସାକ୍ଷାତକାର ଦେଇଥିବାରୁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। କବିର ଶବ୍ଦ ବୋଧହୁଏ ତାର ଜୀବନ। କବିକୁ ତାର ଶବ୍ଦଠୁ ଅଲଗା କରିଦେଲେ କବି ନିଷ୍ପ୍ରଭ ହେଇଯାଏ। କବି ତାର ଶବ୍ଦକୁ ସ୍ପର୍ଶ ଦିଏ, ଆଶ୍ଳେଷ ଦିଏ, ତାକୁ ହିଁ ଛୁରେ। ଆଜିର କବିତା ପୃଷ୍ଠାରେ କବି ଶୋଭଶ୍ରୀ ଲେଙ୍କା।
ଆ ବୋଲି ଡାକିଲାଣି ଶବ୍ଦ, ମତେ ଛୁଁ ମତେ ଛୁଁ ବୋଲି କହିଲେଣି କେତେ କ୍ରୋଧ, କାରୁଣ୍ୟ ଓ ଆତଙ୍କ ବୋଳା ଘଟଣା, ଚରିତ୍ର ଓ ମୁହୂର୍ତ୍ତମାନେ। ଆ ବୋଲି ଡାକିଲାଣି ଶବ୍ଦ, ଏଣେ କବିର ପୃଥିବୀ ଭାରାକ୍ରାନ୍ତ। କେତେ ତପ୍ତ ଦୀର୍ଘଶ୍ୱାସର ଧାସରେ ଜଳୁଛି ନିତି ଗାଁରୁ ସହର, ସହରରୁ ଗାଁ। ଟିଫିନ୍ ଭିତରେ ସଢ଼ୁଥିବା ମାଂସଖଣ୍ଡ, ନିର୍ଯାତନା ସହ ପୋଡ଼ା ଘା'ର କଷ୍ଟ ନେଇ ଜଳିଯାଇଥିବା ସେହି ନିଷ୍ପାପ କିଶୋରୀ, ଆସନ୍ତାକାଲି ଶେଷ ନିଃଶ୍ୱାସ ଦେବାକୁ ଅପେକ୍ଷା କରିଥିବା କନ୍ୟା ଭ୍ରୂଣମାନେ କ'ଣ ଚାହାନ୍ତି? କ'ଣ ଚାହାନ୍ତି ସେମାନେ? ରାସ୍ତାରୋକ, ବନ୍ଦ, ମହମବତୀ ଶୋଭାଯାତ୍ରା, କ୍ଷତିପୂରଣ ନା ଦୋଷୀକୁ ଦଣ୍ଡ? ଆ ବୋଲି ଡାକିଲାଣି ଶବ୍ଦ, ଏଣେ କବିର ସ୍ୱର ଶୁଭେ ନାହିଁ। ପଶୁପକ୍ଷୀ, ଗାଡ଼ି ମଟର, କଳକାରଖାନା, ଅଭିଯୋଗ, ଅଭିଶାପ, ଆର୍ତ୍ତନାଦ ଭିତରେ, ଶୋଭାଯାତ୍ରା, ଶବଯାତ୍ରା, ଭାଷଣ, ତର୍କ ଭିତରେ, ଜମଜମାଟ ଭିଡ଼ ଓ କୋଳାହଳରେ। ଆ ବୋଲି ଡାକିଲାଣି ଶବ୍ଦ, ଏଣେ କବିର ରଙ୍ଗତକ ଇଡ଼ିଯାଏ। ଆକ୍ୱାରିୟମର ସୁନେଲି ମାଛର ନିଷ୍ପ୍ରାଣ ଆଖିରେ, ପଞ୍ଜୁରୀରେ ବନ୍ଦୀ ରଙ୍ଗୀନ ପକ୍ଷୀର ଡେଣାରେ, ଫୁଲଦାନୀର ତାଜା ଦିଶୁଥିବା ନକଲି ଫୁଲର ପାଖୁଡ଼ାରେ। କେଉଁ କାନନରେ ଉଡ଼ୁଛି ପ୍ରଜାପତି? କେଉଁ ଦିଗ୍ବଳୟରେ ଦିଶିବ ଇନ୍ଦ୍ରଧନୁ? ଆ ବୋଲି ଡାକିଲାଣି ଶବ୍ଦ, ଏଣେ କବିର ସ୍ୱପ୍ନ ସବୁ ଭାଙ୍ଗିଯାଏ ବିସ୍ଥାପନର ବୁଲଡୋଜର ତଳେ, ନିପାରିଲା ପଣର ନିହାଣ ଚୋଟରେ। ବଢ଼ି କି ମରୁଡ଼ି, ଦାଉ ସଜେ ଫିସନ, ଟାଙ୍ଗରା ପଡ଼େ, ବାଲିଚର ମାଡ଼ିଯାଏ ଜମି। ବିଷ ପିଏ କି ଭିଟା ଛାଡ଼େ ସେ। ଆ ବୋଲି ଡାକିଲାଣି ଶବ୍ଦ ତ ନାଚାର କବି କହେ, ଆଉ ଟିକେ ରୁହ, ସବୁର କର। ତୁଣୀରରେ ସର ହେବା ପାଇଁ ତପସ୍ୟା ଲୋଡ଼ା, ଲୋଡ଼ା ଆତ୍ମାର ଆକୁଳପଣରେ ଭୋଗିବା ପାଇଁ ସେଇ ପୀଡ଼ା ଓ କଷଣ, ସେଇ କୋହ, ଆର୍ତ୍ତି, ଅପମାନର ଜ୍ୱାଳା। ତେବେ ହୁଏତ ତା ଶବ୍ଦ ହୋଇପାରିବ ପୂଜକର ସେ ମନ୍ତ୍ର, ଯାହା ଚକ୍ଷୁଷ୍ମାନ କରେ, ଜୀବନ୍ୟାସ ଦିଏ ତ୍ରିଶୂଳଧାରିଣୀ ଦେବୀଙ୍କୁ ସଂହାର ମୁଦ୍ରାରେ।
ଏହି ଶ୍ରୀପଞ୍ଚମୀରେ ଆମେ ପାଳନ କରିବାକୁ ଯାଉଛୁ ଓଡ଼ିଆ ସାହିତ୍ୟର ଅନ୍ୟତମ ବିନ୍ଧାଣୀ ଭକ୍ତକବି ମଧୁସୂଦନ ରାଓଙ୍କର ଜୟନ୍ତୀ। ଦିବ୍ୟ ଅନୁଭୂତି ସୃଷ୍ଟ ତାଙ୍କର କାବ୍ୟ ସମ୍ଭାର ଓଡ଼ିଆ ସାହିତ୍ୟରେ ମାନବିକ ଆବେଗ ସହ ଉର୍ଦ୍ଧ୍ୱାୟିତ ଚେତନାର ଅପୂର୍ବ ମିଶ୍ରଣ କରିବାରେ ଶ୍ରେଷ୍ଠତ୍ୱ ଲାଭ କରିଛି। ଆଜିର ଆଲେଖ୍ୟରେ ସେହି ରହସ୍ୟବାଦୀ କବି ମଧୁସୂଦନ ରାଓ, ଉପସ୍ଥାପନାରେ କଳିକା ସାହୁ।
ଶିକ୍ଷାବିତ୍ ମନୀଷୀ ଭକ୍ତକବି ମଧୁସୂଦନ ରାଓ 1853 ମସିହାରେ ପବିତ୍ର ଶ୍ରୀପଞ୍ଚମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଭାଗୀରଥୀ ରାଓ ପୁରୀ ଅଠରନଳା ଫାଣ୍ଡିରେ ପୁଲିସ କାର୍ଯ୍ୟରେ ନିୟୋଜିତ ଥିଲେ। ମାତା ଅମ୍ବିକା ବାଇ ଥିଲେ ଜଣେ ଧର୍ମପ୍ରାଣା ମହିଳା। ପୁରୀ ଜିଲ୍ଲାର ଗୋପ ଥାନା ଅନ୍ତର୍ଗତ ଚାଟଶାଳୀରୁ ତାଙ୍କର ବିଦ୍ୟାରମ୍ଭ। ପରେ ସେ ପୁରୀ ଜିଲ୍ଲା ସ୍କୁଲରେ ଅଧ୍ୟୟନ କରିଥିଲେ। ଛାତ୍ରାବସ୍ଥାରେ ସେ ଶ୍ରେଣୀରେ ସର୍ବଦା ପ୍ରଥମ ହେଉଥିଲେ। ନଅଙ୍କ ଦୁର୍ଭିକ୍ଷ ସମୟରେ ସେ ନିଜକୁ ଜନସେବାରେ ନିୟୋଜିତ କରିଥିଲେ, ଯାହା ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ପୁରୀ ଜିଲ୍ଲା ସ୍କୁଲ ପରିଦର୍ଶନ ସମୟରେ ତାଙ୍କ ପ୍ରତିଭାର ସ୍ଫୁଲିଙ୍ଗକୁ ଦେଖିପାରିଥିଲେ କବିବର ରାଧାନାଥ ରାୟ। ମହାନ ସଂସ୍କାରକ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ସହ ତାଙ୍କର ଘନିଷ୍ଠ ବନ୍ଧୁତା ମଧ୍ୟ ଏହି ସମୟରେ ସ୍ଥାପିତ ହୋଇଥିଲା। ମାତ୍ର 18 ବର୍ଷ ବୟସରେ ମଧୁସୂଦନ ରାଓ 1871 ମସିହାରେ ଯାଜପୁର ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ଯୋଗ ଦେଇଥିଲେ। ତାପରେ ସେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଶିକ୍ଷକ ହିସାବରେ ଯୋଗ ଦେଇଥିଲେ। ଏଇଠାରେ ହିଁ ମଧୁସୂଦନ, ରାଧାନାଥ ଓ ଫକୀରମୋହନଙ୍କର ତ୍ରିବେଣୀ ସଙ୍ଗମ ହୋଇଥିଲା, ଆଉ ଓଡ଼ିଆ ସାହିତ୍ୟରେ ସୃଷ୍ଟି ହୋଇଥିଲା ବୈବର୍ତ୍ତନିକ ପରିବର୍ତ୍ତନ। ମଧୁସୂଦନଙ୍କର କବି ପ୍ରତିଭା ଦାର୍ଶନିକତାର ନିଅଁ ଉପରେ ପ୍ରତିଷ୍ଠିତ ଥିଲା। 1874ରେ ପ୍ରକାଶିତ ତାଙ୍କର କବିତାବଳୀର କବିତା ସ୍ତୋତ୍ର, ଭାରତୀ ବର୍ଣ୍ଣନା, ଶ୍ମଶାନ, ଶରତ ପ୍ରଭାତରୁ ଏହାର ଯଥେଷ୍ଟ ଆଭାସ ମିଳିଥାଏ। ଯେପରିକି, ଏ ଅନନ୍ତ ବିଶ୍ୱ ତୁମ୍ଭ ମହିମା କୀର୍ତ୍ତନ ଅଶେଷ ପ୍ରକାରେ ବିଭୋ କରେ ଅନୁକ୍ଷଣ। ତାଙ୍କ ଦ୍ୱାରା ରଚିତ ଇଂରାଜୀ କବିତା ଦ ସଲିଚ୍ୟୁଡ୍ ଅଫ୍ ଆଲେକ୍ଜାଣ୍ଡର ସେଲକର୍କର ଓଡ଼ିଆ ଅନୁବାଦ ନିର୍ବାସିତର ବିଳାପ ଆଜି ଘରେ ଘରେ ପରିଚିତ। ଏହା ତାଙ୍କର ଅନୁବାଦ କୌଶଳକୁ ସୂଚିତ କରେ। ସେହିପରି ଓଡ଼ିଆ ଶିଶୁ ସାହିତ୍ୟର ସେ ପ୍ରଥମ ସ୍ରଷ୍ଟା। ତାଙ୍କର ସେହି କବିତାର ଦୁଇ ଧାଡ଼ି କେତେ ଚମତ୍କାର ସତେ! ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ସେହିପରି ଭକ୍ତକବି ମଧୁସୂଦନ ରାଓଙ୍କର ରଚିତ ବର୍ଣ୍ଣବୋଧ ଓଡ଼ିଆ ଭାଷାର, ଓଡ଼ିଆ ଜାତିର, ଓଡ଼ିଆ ସମ୍ମାନର ସାଧନା ମନ୍ତ୍ର, ଯାହା ଆଜି ପିଲାଠାରୁ ବୃଦ୍ଧଙ୍କ ପର୍ଯ୍ୟନ୍ତ ସବୁରି ମୁହଁରେ ଉଚ୍ଚାରିତ। ତାଙ୍କର ବ୍ରହ୍ମାଣ୍ଡ ଭାବନା ତାଙ୍କ କବିତାରେ ହିଁ ସୁସ୍ପଷ୍ଟ।
କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ମହିମା ତୁମର, ଧନ୍ୟ ମହାପ୍ରଭୁ ମହିମା ତୁମର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଏହି
ଏଇଠି ସାରୁଛି ଆଜିର ସାହିତ୍ୟ ସଂସଦ। ପୁଣି ଆର ମାସର ତୃତୀୟ ମଙ୍ଗଳବାର ରାତି 9:30। ନମସ୍କାର।